ମଧୁବନ ଜଙ୍ଗଲରେ ଗୋଟିଏ ବୁଢ଼ୀ ଚିଲ ରହୁଥାଏ। ବୁଢ଼ୀ ଚିଲ ଥିଲା ଖାଦ୍ୟ ଚୋରଣୀ। ସେ ପ୍ରତିଦିନ ଜଙ୍ଗଲର ଚଢ଼େଇମାନଙ୍କ ଘରୁ ଖାଦ୍ୟ ଚୋରଉଥାଏ। ତା ଘର ପାଖକୁ ଲାଗି ରହୁଥାଏ ଲତା ବୁଢ଼ୀର ଘର। ଲତା ବୁଢ଼ୀ ପ୍ରତିଦିନ ଭଲ ଭଲ ରୋଷେଇ କରେ। ଦିନେ ଲତା ବୁଢ଼ୀ ସୁଜି କ୍ଷୀରି କରୁଥାଏ। ବୁଢ଼ୀ ଚିଲ ତା ଘରେ ଶୋଇଥାଏ। ହଠାତ୍ ସୁଜି କ୍ଷୀରିର ବାସ୍ନା ଯାଇ ତା ନାକରେ ବାଜିଲା। ବାସ୍ନା ବାଜିବାରୁ ବୁଢ଼ୀ ଚିଲ ଧଡ଼ପଡ଼ ହୋଇ ଉଠିଗଲା।
ଆ, କି ମଧୁର ବାସ୍ନା ହଉଛି! କୋଉଠୁ ଆସୁଛି ଏ ବାସ୍ନା? ଇଏ ତ ସୁଜି କ୍ଷୀରି ପରି ଲାଗୁଛି। ବହୁତ ଦିନ ହେଇଗଲାଣି ମୁଁ ସୁଜି କ୍ଷୀରି ଖାଇନି। ଯାଉଛି ଦେଖିବି କିଏ ଏ ସୁଜି କ୍ଷୀରି ରୋଷେଇ କରୁଛି। ଆରେ ବା, ମୋ କ୍ଷୀରି ରନ୍ଧା ତ ଏବେ ଶେଷ ହେବାକୁ ଆସିଲାଣି। ଆଉ ଟିକେ ପରେ ଇଏ ଖାଇବାକୁ ରେଡି ହେଇଯିବ। ହଉ ହଉ, ମୁଁ ଯାଉଛି ନଈରେ ଗାଧେଇକି ଆସିବି, ଆଉ ତାପରେ ମନ ଖୁସିରେ ଏକୁ ଖାଇବି।
ଏମିତି କହି ଲତା ସେଠୁ ନଈକୁ ଗାଧେଇବାକୁ ଚାଲିଗଲା। ସେ ଗଲା ପରେ ବୁଢ଼ୀ ଚିଲ ବାସ୍ନା ବାରି ବାରି ଆସି ଲତା ବୁଢ଼ୀର ଘର ଝରକା ପାଖରେ ପହଞ୍ଚିଲା ଆଉ ଦେଖିଲା ଲତା ସୁଜି କ୍ଷୀରି ବସେଇଛି।
ଆ, ଏଇଠି ଏ କ୍ଷୀରି ବସିଛି ମୋରି ଘର ପାଖରେ, ଆଉ ମୁଁ ଏତେ ଆଡେ ଖୋଜି ବୁଲୁଛି। ହେଲେ ଏ ଲତା ବୁଢୀ ଗଲା କୁଆଡେ? ଇଏ ତ ଏଠି ଘରେ ନାହିଁ। ଠିକ ମଉକାଟେ ମିଳିଛି, ଯାଉଛି ଯିବି ଆଉ ତା କ୍ଷୀରି ଖାଇଯିବି।
ଏମିତି କହି ବୁଢ଼ୀ ଚିଲ ଲତା ଘରକୁ ଗଲା ଏବଂ ତା କ୍ଷୀରି ଖାଇବାକୁ ଲାଗିଲା।
ଆରେ ବା, ଏ କ୍ଷୀରି ତ ପୁରା ସ୍ୱାଦିଷ୍ଟ ହେଇଛି। ଭଲ ହେଲା ଏ ଲତା ଏଠି ନାହିଁ। ଏବେ ମୁଁ ଏ ସବୁ କ୍ଷୀରି ଖାଇନେବି, ଆଉ ଲତା ବୁଢୀ ଆସିଲେ ଖାଲି ହାଣ୍ଡି ଦେଖି କାନ୍ଦିବ। ହା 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 ହା।
ଏମିତି କହି ବୁଢ଼ୀ ଚିଲ ଲତାର ସବୁ କ୍ଷୀରି ଖାଇଦେଲା ଓ ସେଠୁ ଚାଲିଗଲା। କିଛି ସମୟ ପରେ ଲତା ଗାଧେଇକି ଆସିଲା।
ଓହୋ, ଭାରି ଜୋରରେ ଭୋକ ହେଲାଣି। ତାପରେ ବି ଏ କ୍ଷୀରିର ବାସ୍ନାରେ ଭୋକ ଆହୁରି ବଢି ଯାଉଛି। ହଉ, ଆଉ ଡେରି କରିବିନି, ଯାଉଛି କ୍ଷୀରି ଖାଇଦେବି।
ଏମିତି କହି ଲତା କ୍ଷୀରି ଖାଇବାକୁ ଗଲା। ହେଲେ ସେଠି ପହଞ୍ଚି ସେ ଦେଖିଲା ତାର କ୍ଷୀରି ନାହିଁ, ସବୁ କ୍ଷୀରି କିଏ ଖାଇ ନେଇଛି।
ମୋ କ୍ଷୀରି, ମୋ ସୁଜି କ୍ଷୀରି କିଏ ଖାଇ ଦେଇଛି। ଏବେ ମୁଁ କଣ କରିବି? କଣ ଖାଇବି? କେତେ କଷ୍ଟରେ ମୁଁ ଏ କ୍ଷୀରି ତିଆରି କରିଥିଲି।
ଏମିତି କହି ଲତା କାନ୍ଦିବାକୁ ଲାଗିଲା। ଏପଟେ ବୁଢ଼ୀ ଚିଲ କ୍ଷୀରି ଖାଇଦେଇ ନିଘୋଡ଼ ନିଦରେ ଶୋଇଥାଏ।
ଏତେ କ୍ଷୀରି କିଏ ଖାଇଲା? ବିଲେଇ ତ ଖାଇପାରିବନି ଏତେ କ୍ଷୀରି। ଆରେ ହେ, ମୁଁ ତ ପୁରା ଭୁଲି ଯାଇଥିଲି ଯେ ମୋ ପଡୋଶୀ ବୁଢୀ ଚିଲ ଖାଦ୍ୟ ଚୋରଣୀ ବୋଲି। ହଁ, ସେଇ ତ ଚୋରେଇଥିବ। ଆଉ ଯାଉଛି ଯିବି, ଦେଖିବି ସେ କଣ କରୁଛି।
ଏହାପରେ ଲତା ସେଠୁ ବୁଢ଼ୀ ଚିଲ ଘରକୁ ଆସିଲା ଏବଂ ଦେଖିଲା ବୁଢ଼ୀ ଚିଲ ବସାରେ ଶୋଇଛି।
ଆରେ, ଇଏ ତ ଏଠି ଶୋଇଛି, ତାହେଲେ ମୋ କ୍ଷୀରି କିଏ ଖାଇଲା?
ଲତା ଏମିତି କହୁଥାଏ, ହଠାତ୍ ବୁଢ଼ୀ ଚିଲ ନିଦ ବାଉଳାରେ କହିଲା,
ବାহ ବାह ରେ ବାହ, କି କ୍ଷୀରି ଆଜି ମୁଁ ଖାଇଲି! ପୁରା ସ୍ୱାଦିଷ୍ଟ ସୁଜି କ୍ଷୀରି। ବାহ, କି ଟେଷ୍ଟ ହେଇଥିଲା ସିଏ।
ବୁଢ଼ୀ ଚିଲର ନିଦ ବାଉଳା କଥା ଲତା ଶୁଣିଲା।
ଆରେ ଆରେ, ମୁଁ ଯାହା ଭାବୁଥିଲି ତାହା ହିଁ ହେଲା। ଏ ଚୋରଣୀ ବୁଢୀ ଚିଲ ମୋ କ୍ଷୀରି ଖାଇ ଏଠି ଶୋଇଛି, ଆଉ ମୁଁ ଭୋକ ଉପାସରେ କିଏ କ୍ଷୀରି ଖାଇଲା ବୋଲି ଖୋଜୁଛି। ରହ ବୁଢୀ, ତତେ ଦଉଛି ପାନେ।
ଏମିତି ଲତା ବୁଢ଼ୀ ରାଗିଗଲା ଓ ତାକୁ ଗୋଟିଏ ଝାଡୁ ଧରି ପିଟିବାକୁ ଲାଗିଲା। ଝାଡୁ ମାଡ଼ ଖାଇବାରୁ ବୁଢ଼ୀ ଚିଲ ଉଠିଗଲା।
ଏ ରହ ରହ, ମତେ କାହିଁକି ମାରୁଛୁ? ମାରୁଛି? କାହିଁକି ମାରୁଛି ଜାଣିନୁ କି? ଚୋରଣୀ ବୁଢୀ, ତୁ ମୋର ସବୁ କ୍ଷୀରି ଖାଇକି ଆସି ଏଠି ଶୋଇଛୁ। ଏଁ, ରହ ତତେ ଆଜି ମୁଁ ତତେ ଜମା ଛାଡ଼ିବିନି। ଆଜି ତତେ ପିଟି ପିଟି ମାରିଦେବି। କୋଉ କ୍ଷୀରି କିଏ ରାନ୍ଧିଥିଲା? ମୁଁ ତ କାଇଁ ଜାଣିନି। ଭଲରେ କହୁଛି, ମୋ ସବୁ କ୍ଷୀରିର ପଇସା ଦିଏ, ନହେଲେ ମୁଁ ଯାଇ ରାଜାଙ୍କୁ ତୋ କଥା କହିବି। ତାପରେ ରାଜା ମତେ ନ୍ୟାୟ ଦେବେ। ଯାଉନୁ କହିବୁ ଯା। ମୁଁ ତ କ୍ଷୀରି ଖାଇଛି ବୋଲି କିଏ କଣ ଦେଖିଛି? ତାପରେ ବି ତୁ ତ ମତେ କ୍ଷୀରି ଖାଇଲା ବେଳେ ଦେଖିନୁ। ସେଠାକୁ ଗଲେ କଣ କହିବୁ ରାଜାଙ୍କୁ? ଆରେ ସତେ ତ, ମୁଁ ରାଜାଙ୍କୁ ଗଲେ କଣ କହିବି? ନା, ମୁଁ ରାଜାଙ୍କ ପାଖକୁ ଯିବିନି। ଏ ଚୋରଣୀକୁ ମତେ ହିଁ ଦଣ୍ଡ ଦେବାକୁ ପଡିବ। ହଉ ହଉ, ମୁଁ ଯାଉଛି। ତୁ ଚୋରଣୀ ଥା, ତୋ କଥା ପରେ ବୁଝୁଛି। ହା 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 ହା, ମତେ ଆସିଲା ଧରିବାକୁ ବୁଢୀ। ଏ ବୁଢୀକି ମୁଁ ଛାଡ଼ିବିନି। ରହ, କାଲିକି ଦେଖ ମୁଁ କଣ କରୁଛି।
ଏମିତି ସେ ଦିନ କଟିଲା। ପରଦିନ ସକାଳ ହେଲା। ଲତା ବୁଢ଼ୀ ପାଖ ବଜାରରୁ ବହୁତ ଲଙ୍କାଗୁଣ୍ଡ କିଣିକି ଆଣିଲା। ବାଟରେ ଆସିଲା ବେଳେ ସେ ବୁଢ଼ୀ ଚିଲକୁ ଦେଖିଲା।
ଆରେ, ଏ ବୁଢୀ ତ ଏଇଠି ଅଛି। ଯାଉଛି ବଡ ପାଟିରେ ମାଛ ଝୋଳ କରିବା କଥା କହିବି। ଯେମିତି ଏ ବୁଢୀ ଆଜି ପୁଣି ଥରେ ମୋ ଘରକୁ ଯାଇ ଏ
ପାଟିରେ ମାଛ ଝୋଳ କରିବା କଥା କହିଲା।
ଆରେ ବା, ଏ ବୁଢୀ ଆଜି ପୁଣି ମାଛ ଝୋଳ କରିବ। ଇଏ ତ ବହୁତ ଭଲ କଥା। ହେଲେ ଏ ବୁଢୀ ଜାଣିନି ଯେ ଆଜି ବି ତା ମାଛ ଝୋଳ ମୁଁ ଲୁଚି ଖାଇନେବି। ହା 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 ହା। କହିକି ତ ଆସିଛି, ଯାଉଛି ଜଲ୍ଦି ଜଲ୍ଦି ଏ ଲଙ୍କା ଗୁଣ୍ଡକୁ ଏ ପାଣିରେ ମିଶାଇ ତରକାରୀକୁ ପୁରା ନାଲି କରିଦେବି, ଆଉ ମିଛରେ ଏଠୁ ଚାଲିଯିବି। ଚୋରଣୀ ବୁଢୀ ଆସିଲେ ତ ମଜା ଦେଖିବ। ହା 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 ହା।
ଏମିତି କହି ଲତା ଗରମ ପାଣିରେ ଭଲ ଭାବେ ଲଙ୍କାଗୁଣ୍ଡ ମିଶେଇ ଦେଲା। କିଛି ସମୟ ପରେ ଲଙ୍କାଗୁଣ୍ଡ ତରକାରୀ ରେଡି ହୋଇଗଲା।
ହଉ, ଏବେ ତ ୟା କାମ ସରିଲା। ଯାଉଛି ଏକୁ ଘୋଡେଇ ଦେଇ ମିଛରେ ଶୋଇ ପଡିବି। ମତେ ଲାଗୁଛି ଏବେ ସେ ଚୋରଣୀ ବୁଢୀ ଚିଲ ଆସୁଥିବ।
ସତକୁ ସତ ବୁଢୀ ଚିଲ ଆସି ଝରକା ପାଖରେ ପହଞ୍ଚିଲା ଆଉ ଦେଖିଲା ଲତା ତରକାରୀ ଘୋଡେଇ ଦେଇ ଶୋଇଛି। ଏମିତି ଖୁସି ହେଇ ବୁଢୀ ଚିଲ ଲତା ଘରେ ପଶିଲା ଏବଂ ଚୁପ୍ କିନା ରାଗ ତରକାରୀକୁ ଖାଇବାକୁ ଲାଗିଲା। ରାଗ ତରକାରୀ ଯେମିତି ତା ପାଟିରେ ବାଜିଛି, ବୁଢୀ ବଡ ପାଟିରେ ଚିତ୍କାର କରିବାକୁ ଲାଗିଲା। ପାଟି ଶୁଣି ଲତା ଉଠିଗଲା ଓ ହସିବାକୁ ଲାଗିଲା।
ହା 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 ହା। କେମିତି ମଜା, କେମିତି ମଜା! ନାମ ନେଲୁଟି? ଦୁଷ୍ଟ ଚୋରଣୀ ବୁଢୀ ପାନେ ପାଇଲା। ଆ, ମରିଗଲି, ମରିଗଲି! ଆ, ମୋ ପାଟି, ଓହୋ, ମୋ ପେଟ, କି ଜଳାପୋଡ଼ା ହଉଛି! ହେଇ, ପାଣି ଦେ, ପାଣି ଦେ ମତେ ବୁଢୀ, ନହେଲେ ମୁଁ ମରିଯିବି। ନାମ ନେ ଏବେ। ସେଦିନ କ୍ଷୀରି ଖାଇ ମତେ ଉପାସ ରଖିଥିଲୁ, ଆଉ ଆଜି ମୁଁ ତତେ ପାନେ ଦେଲି। ହା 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 ହା। ଆରେ ଆରେ, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରେ। ସେଦିନ ତୋ କ୍ଷୀରି ମୁଁ ହିଁ ଖାଇଥିଲି। ହଉ ହଉ, ମତେ ଟିକେ ପାଣି ଦେ।
ବୁଢୀ ଚିଲ କାକୁତି ମିନତି ହେବାରୁ ଲତା ମନରେ ଦୟା ଆସିଲା ଓ ସେ ତାକୁ ପାଣି ଦେଲା। ବୁଢୀ ଚିଲ ପାଣି ପିଇଲା ଏବଂ ସେଠୁ ମୁହଁ ଲୁଚେଇ ଚାଲିଗଲା।
ଆଉ ଦିନେ ମୁଁ ଖାଦ୍ୟ ଚୋରି କରିବିନି। ବାପରେ, ଏ ବୁଢୀ କେତେ ଭୟଙ୍କର! ମତେ ମାଛ ତରକାରୀ କହି ରାଗ ତରକାରୀ ଖୁଆଇଦେଲା।
ସେହି ଦିନଠାରୁ ବୁଢୀ ଚିଲ ଆଉ ଖାଦ୍ୟ ଚୋରି କଲା ନାହିଁ। ନିଜେ ରୋଷେଇ
ବଡ ପାଟିରେ ମାଛ ଝୋଳ କରିବା କଥା କହିବି, ଯେମିତି ଏ ବୁଢୀ ଆଜି ପୁଣି ଥରେ ମୋ ଘରକୁ ଯାଇ ଏ ଲଙ୍କାଗୁଣ୍ଡ ଝୋଳକୁ ମାଛ ଝୋଳ ଭାବି ଖାଇବ, ଆଉ ତାପରେ ଇଏ ଜାଣିବ ଏ ଲତା କଣ କରିପାରେ।
ଏମିତି କହି ଲତା ବଡ ପାଟିରେ ମାଛ ଝୋଳ କରିବା କଥା କହିଲା।
ଆରେ ବା, ଏ ବୁଢୀ ଆଜି ପୁଣି ମାଛ ଝୋଳ କରିବ। ଇଏ ତ ବହୁତ ଭଲ କଥା। ହେଲେ ଏ ବୁଢୀ ଜାଣିନି ଯେ ଆଜି ବି ତା ମାଛ ଝୋଳ ମୁଁ ଲୁଚି ଖାଇନେବି। ହା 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 ହା। କହିକି ତ ଆସିଛି, ଯାଉଛି ଜଲ୍ଦି ଜଲ୍ଦି ଏ ଲଙ୍କା ଗୁଣ୍ଡକୁ ଏ ପାଣିରେ ମିଶାଇ ତରକାରୀକୁ ପୁରା ନାଲି କରିଦେବି, ଆଉ ମିଛରେ ଏଠୁ ଚାଲିଯିବି। ଚୋରଣୀ ବୁଢୀ ଆସିଲେ ତ ମଜା ଦେଖିବ। ହା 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 ହା।
ଏମିତି କହି ଲତା ଗରମ ପାଣିରେ ଭଲ ଭାବେ ଲଙ୍କାଗୁଣ୍ଡ ମିଶେଇ ଦେଲା। କିଛି ସମୟ ପରେ ଲଙ୍କାଗୁଣ୍ଡ ତରକାରୀ ରେଡି ହୋଇଗଲା।
ହଉ, ଏବେ ତ ୟା କାମ ସରିଲା। ଯାଉଛି ଏକୁ ଘୋଡେଇ ଦେଇ ମିଛରେ ଶୋଇ ପଡିବି। ମତେ ଲାଗୁଛି ଏବେ ସେ ଚୋରଣୀ ବୁଢୀ ଚିଲ ଆସୁଥିବ।